ଥିବା ସିଭିୟର ସାଇକ୍ଲୋନ୍ଟି ବର୍ତ୍ତମାନ, ସିଭିୟର ସାଇକ୍ଲୋନ୍ ମୋନ୍ଥା ବର୍ତ୍ତମାନ ଗୋପାଳପୁର ଠାରୁ 460 କିଲୋମିଟର ଦୂରରେ ରହିଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଗାମୀ 3ରୁ 4 ଘଣ୍ଟା ଭିତରେ କାକିନାଡ଼ା ପାଖାପାଖି ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ଆଉ ସେତେବେଳେ ମ୍ୟାକ୍ସିମମ୍ ୱିଣ୍ଡ ରହିବ, ପବନର ଗତି ରହିବ 90 to 100 kilometer per hour, gusting to 110 kilometer per hour. Process mostly 3ରୁ 4 ଘଣ୍ଟା ଲାଗିବ। ଲ୍ୟାଣ୍ଡଫଲ ପ୍ରୋସେସ୍ ଆରମ୍ଭ ହୋଇଛି। ଆଗାମୀ 3ରୁ 4 ଘଣ୍ଟା ଭିତରେ ପ୍ରୋସେସ୍ କମ୍ପ୍ଲିଟ୍ ହେବ।
ତ ଲ୍ୟାଣ୍ଡଫଲ ପ୍ରୋସେସଟା କୋଉଠୁ ମାନେ?
କାକିନାଡ଼ା ପାଖରେ।
ଆମ ଆନ୍ଧ୍ରପ୍ରଦେଶ ଇଷ୍ଟ
ଆନ୍ଧ୍ରପ୍ରଦେଶ କୋଷ୍ଟରେ କାକିନାଡ଼ା ପାଖାପାଖି ଲ୍ୟାଣ୍ଡଫଲ ପ୍ରୋସେସ୍ ଆରମ୍ଭ ହୋଇଯାଇଛି ଆଉ ଆଗାମୀ 3ରୁ 4 ଘଣ୍ଟା ମଧ୍ୟରେ।